ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଦୁର୍ବଳ ରହିବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ସମସ୍ୟା ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ପ୍ରତି ନିରନ୍ତର ଧ୍ୟାନ ଦିଅନ୍ତୁ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଅନୁକୂଳ ହେବ। କ୍ୟାରିୟରରେ ଅସୁବିଧା ଦୂର ହେବ। ଆପଣ ବିଭିନ୍ନ ଅନୁଭୂତି ଏବଂ କଠିନ ପରିଶ୍ରମ ଉପରେ ନିର୍ଭର କରି କାର୍ଯ୍ୟ କରିବେ। ଏପରି ପରିସ୍ଥିତିରେ ଆପଣ ଯାହା ବି କରିବେ ସଫଳତା ପାଇବେ। ବ୍ୟବସାୟୀଙ୍କ ପାଇଁ ଚ୍ୟାଲେଞ୍ଜ ଆସିବ। ବ୍ୟବସାୟର ସହଭାଗୀମାନଙ୍କ ସହିତ ସମ୍ପର୍କ ଉତ୍ଥାନରେ ପରିପୂର୍ଣ୍ଣ ହେବ। ନୂତନ ଯାତ୍ରା କରିପାରନ୍ତି। ପ୍ରେମ ସମ୍ପର୍କରେ ଆକର୍ଷିତ ହେବେ। ତୁମେ ଦୁହିଁଙ୍କ ମଧ୍ୟରେ ଭଲ ଆକର୍ଷଣ ହେବ। ଆପଣ ପରସ୍ପର ସହିତ ସମୟ ବିତାଇବେ। ତୁମର ପ୍ରେମ ଆଗକୁ ବଢ଼ିବ। ମାସର ଦ୍ୱିତୀୟାର୍ଦ୍ଧରେ କିଛି ଅସୁବିଧା ହୋଇପାରେ। ଯୁକ୍ତିଠାରୁ ଦୂରେଇ ରହିବା ଭଲ। ଜୀବନସାଥୀଙ୍କ ସହ ସମ୍ପର୍କରେ ଅସୁବିଧା ହୋଇପାରେ। ପରିବାର ସଦସ୍ୟଙ୍କ ସାହାଯ୍ୟ ନିଅନ୍ତୁ, ଯେ ତୁମ ସମ୍ପର୍କକୁ ପୁନଃ ସ୍ଥାପିତ କରିବାରେ ସାହାଯ୍ୟ କରିବ। ଆର୍ଥିକ ଦୃଷ୍ଟିରୁ ବହୁତ ଧ୍ୟାନ ଦିଅନ୍ତୁ। ଖର୍ଚ୍ଚ ବଢ଼ିଯିବ। ଦୁର୍ବଳ ଓ ସ୍ୱାସ୍ଥ୍ୟ ଖରାପ ଏବଂ ମାନସିକ ଶାରୀରିକ ଅସୁବିଧା ସୃଷ୍ଟି କରିବ। ସେଥିପାଇଁ ଜୀବନ ଶକ୍ତିର ହ୍ରାସ ଘଟିବ। ଏହା ମଧ୍ୟ ଆତ୍ମବିଶ୍ୱାସରେ ନଷ୍ଟ ହେବ। ଆତ୍ମବିଶ୍ୱାସର ବୃଦ୍ଧି ଉପରେ ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ସଫଳତା ହାସଲ କରିବେ। ବିଭିନ୍ନ ଉଦ୍ଦେଶ୍ୟରେ ବିଦେଶ ଭ୍ରମଣ କରିପାରନ୍ତି। ଆୟସ୍ତର ବୃଦ୍ଧି ପାଇବ। ପ୍ରେମ ପାଇଁ ସମୟ ଅନୁକୂଳ ହେବ। ଦାମ୍ପତ୍ୟ ଜୀବନରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ। ବୃତ୍ତି ପାଇଁ ମାସ ଭଲ ହେବ। ଆର୍ଥିକ ସ୍ଥିତିକୁ ସଠିକ୍ ଧ୍ୟାନ ଦିଅନ୍ତୁ। ଆର୍ଥିକ ଲାଭ ପାଇବେ। ତୁମର କଠିନ ପରିଶ୍ରମ ପାଇଁ ଭଲ ରୋଜଗାର କରିବ। ଆପଣ ଚାକିରିରେ ପ୍ରଗତି, ଉଚ୍ଚ ସମ୍ମାନ ପାଇବେ। ଖର୍ଚ୍ଚ ବଢ଼ିବ। ଆର୍ଥିକ ପରିସ୍ଥିତି ଚାପଗ୍ରସ୍ତ ହେବ। ନୂତନ ଗାଡ଼ି କିଣିବାର ସମ୍ଭାବନା ଅଛି। ପାରିବାରିକ ଜୀବନ ହାରାହାରି ହେବ। ପାରସ୍ପରିକ ପ୍ରେମ ବଢ଼ିବ। ପାରସ୍ପରିକ ସମନ୍ୱୟ ବୃଦ୍ଧି ଘଟିବ। ଭାଇ ଭଉଣୀମାନେ ଆପଣଙ୍କୁ ସାହାଯ୍ୟ କରିବେ। ସେମାନଙ୍କଠାରୁ ଆର୍ଥିକ ସହାୟତା ପାଇବେ, ଯାହା ଆପଣଙ୍କ ପ୍ରେମକୁ ବଢ଼ାଇବ। ପ୍ରତିକାର: ଶ୍ରୀ ବଜରଙ୍ଗବାଲିଙ୍କୁ ଆରାଧନା କରନ୍ତୁ।